ପାଟଣା ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ମହାମାରୀ କରୋନା ରୋଗୀ ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁକାବିଲା ପାଇଁ ପାଟଣା ବ୍ଲକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଓଡ଼ିଶା ସରକାର ଭୁବନେଶ୍ୱରଙ୍କୁ 3,23,410 ଟଙ୍କା ଦାନ ଆକାରରେ ପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତଙ୍କ ମାଧ୍ୟମରେ ପ୍ରଦାନ କରାଗଲା। ଏଥିରେ ପାଟଣା ବ୍ଲକ ଶିକ୍ଷକ ସଂଘର ସଭାପତି ବିଜନ ପରିଡ଼ା, ସମ୍ପାଦକ କମଳାକାନ୍ତ ପତି, ଶ୍ରୀକାନ୍ତ ବିଶ୍ୱାଳ, ସନ୍ତୋଷ କୁମାର ନାୟକ, ଜ୍ୟୋତିର୍ମୟୀ ତ୍ରିପାଠୀ, ରମେଶ ଚନ୍ଦ୍ର ନାୟକ, ଭବାନୀ ମହାନ୍ତ, ବିଭୀଷଣ ଦଳରସିଆ, ବୀରମୋହନ ଦ୍ୱିବେଦୀ, ପ୍ରମୋଦ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.